ତ ଜୟ ହିନ୍ଦ ସାଙ୍ଗମାନେ। ତ ଆଜି ଆମେ ଜାଣିବା କି National Council of Education Research and Training ବିଷୟରେ। ତ ପ୍ରଥମେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏମିତି କିଛି ଇଣ୍ଟରଫେସ୍ କରିବ। ଏଠି ଆପଣ ଇମେଲ୍ ID, ଦେନ୍ ଆପଣ କନଫର୍ମ ଇମେଲ୍ ଆଇଡ଼ିରେ ଆପଣଙ୍କର ମେଲ୍ ID ଆଉଥରେ ଟାଇପିଂ କରିଦିଅନ୍ତୁ। ଦେନ୍ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ସେକେଣ୍ଡରେ ଆପଣ କନଫର୍ମ ପାସୱାର୍ଡ଼ ଦିଅନ୍ତୁ। ଦେନ୍ ଆପଣ ମୋବାଇଲ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ଦେନ୍ କ୍ୟାପଚା ଦେଇକି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ ଆପଣ ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ମେଲ୍ ID ଏବଂ ଆପଣଙ୍କ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ଆପଣ ସବୁ କ୍ୟାପଚା ଅଛି, ସେ କ୍ୟାପଚା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ କ୍ୟାପଚା ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେନ୍ ଆପଣ ପୋଷ୍ଟ ଆପଣ ଚୁଜ୍ କରନ୍ତୁ। ଏଠି କିଛି ଆପଣ ନେଇଯାଆନ୍ତୁ। ଦେନ୍ ଅର୍ଗାନାଇଜ୍ରେ ଆପଣଙ୍କର ଅଟୋମେଟିକଲି ଏଠି ଆସିଯିବ। ଦେନ୍ ଆଡ଼ଭର୍ଟାଇଜ୍ ନମ୍ବରଟି ଆପଣ ଚୁଜ୍ କରିଦିଅନ୍ତୁ। ଦେନ୍ ଏଠି କ୍ୟାଣ୍ଡିଡେଟ୍ କାଟେଗୋରୀ ଉପରେ ଆପଣ ଚୁଜ୍ କରନ୍ତୁ, ଆପଣ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି। ଦେନ୍ PWD ଆପଣଙ୍କର କ'ଣ ହ୍ୟାଣ୍ଡିକ୍ୟାପ୍ଟ କି ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ଆପଣ ଏଠି ଚୁଜ୍ କରନ୍ତୁ। ଯେହେତୁ ଆମେ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ସେଥିପାଇଁ not applicable ରହିବ। ଦେନ୍ ଆପଣ ଅଣ୍ଡରଟେକ୍ ମାରନ୍ତୁ। ଦେନ୍ ଚେକ୍ ଭ୍ୟାକେନ୍ସି ଦେଖନ୍ତୁ କେଉଁଠି କେତିକି ଅଛି। ତ ଆପଣ ଅନୁଯାୟୀ ଏଇଟା ଆପଣ ଚେକ୍ କରିପାରିବେ। ଯେହେତୁ ଆମ ପାଇଁ 12ଟା ଅଛି, ତ ଆପଣ ଏଠି ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ ଫାର୍ଷ୍ଟ ନେମ୍ଟି ଲେଖିଦିଅନ୍ତୁ। ଦେନ୍ ଆପଣ ଯଦି ମିଡ଼ିଲ୍ ନେମ୍ ଥିବ ତ ମିଡ଼ିଲ୍ ନେମ୍ଟି ଦିଅନ୍ତୁ, କିମ୍ବା ମିଡ଼ିଲ୍ ନେମ୍ ଯଦି ନାହିଁ ଆପଣ ଲାଷ୍ଟ ନେମ୍ରେ ଆପଣଙ୍କ ଟାଇଟଲ୍ଟି ଦେଖିଦିଅନ୍ତୁ। ଦେନ୍ ଆପଣ ଜେଣ୍ଡର ଚୁଜ୍ କରନ୍ତୁ। ନ୍ୟାସନାଲିଟି ଅଟୋମେଟିକଲି ଚୁଜ୍ ହେଇ ଆସିବ। ତେଣୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଖିଦିଅନ୍ତୁ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ବିବାହିତ କି ଅବିବାହିତ ଏଠୁ ଚୁଜ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ପକାନ୍ତୁ। ଏଠି ଆପଣଙ୍କ ବାପାଙ୍କ ନାଁ ଦିଅନ୍ତୁ। ଦେନ୍ ଏଠି ମଦର ନେମ୍ରେ ଆପଣ ମାଆଙ୍କ ନାଁ ଦିଅନ୍ତୁ। ଦେନ୍ ଏସବୁ ଦେଇସାରିଲା ପରେ କଣ୍ଟ୍ରି କୋଡ଼ରେ +91 ବା ଆମ ଇଣ୍ଡିଆ ଏଠି ଚୁଜ୍ କରନ୍ତୁ। ଦେନ୍ କଣ୍ଟ୍ରି କୋଡ଼୍ ଏଠି ପୁଣି ଆଉ ଥରେ ମାଗୁଛି, ତ ଏଠି ଆପଣ ଇଣ୍ଡିଆ ମାରି ଦିଅନ୍ତୁ। ଦେନ୍ ଏଗୁଡ଼ା ତ ଆମ ପାଖେ କିଛି ନାହିଁ, ଏରିଆ STD code ତ ଆମର କିଛି ନାହିଁ, ତ ଏଇଟା ଆମେ ବ୍ଲାଙ୍କ ଛାଡ଼ୁଛେ। ଦେନ୍ ରିଲିଜନ୍ ଆମେ ହିନ୍ଦୁ, ସେଥିପାଇଁ ଆମେ ହିନ୍ଦୁ ଉପରେ ରହିବାକୁ ଦେବା। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ତେବେ ୟେସ୍ କରିବେ, ନଚେତ ଆପଣ ଏଠି ନ ରହିବାକୁ ଦିଅନ୍ତୁ। ଦେନ୍ ଆପଣ ଏମ୍ପ୍ଲୟି କି ସେଠି ଆପଣ ଏଠି ଚୁଜ୍ କରନ୍ତୁ ଆପଣ ୟୁନିଭର୍ସିଟି ଇଏରେ। ତ are you government employee, ତ ଏଠି ଆପଣ ୟେସ୍ କିମ୍ବା ନୋରେ ଆପଣ ଦିଅନ୍ତୁ। ଦେନ୍ ସେକେଣ୍ଡ ଲାଇନ୍ ଆପଣଙ୍କର ଆଡ୍ରେସ୍ ଲାଇନ୍, ତ ଏଠି ଆପଣଙ୍କର ଆଟ୍ ଲେଖନ୍ତୁ। ଆଟ୍ ଲେଖିକି ଆପଣଙ୍କ ଗାଁ ନାଁ ଦେଇଦିଅନ୍ତୁ। ଦେନ୍ ଆଡ୍ରେସ୍ ଲାଇନ୍ ଟୁରେ ଆପଣ ପୋଷ୍ଟ ଅଫିସ୍ ଦେଇଦିଅନ୍ତୁ। ଦେନ୍ କଣ୍ଟ୍ରିରେ ଆପଣ ଇଣ୍ଡିଆ ଚୁଜ୍ କରନ୍ତୁ। ଦେନ୍ ଷ୍ଟେଟ୍ରେ ଆପଣ ଓଡ଼ିଶା। ଦେନ୍ ସିଟି ଆପଣଙ୍କର ତାଳଚେର। ଆପଣଙ୍କ ଅନୁସାରେ ଆପଣ ଯାହା ଅଛି ଆପଣ ଦେବେ। ଦେନ୍ ପିନ୍କୋଡ଼୍।
ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ ଥିବ, ତ ଆପଣ ଏଠି ଟିକ୍ ବକ୍ସରେ ଟିକ୍ ମାରିଦିଅନ୍ତୁ। ଦେନ୍ ଆଡ୍ରେସ୍ କପି ହେଇଯିବ। ଏହାପରେ ଆପଣ ସେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠି ସେଭ୍ ଆଣ୍ଡ ସକ୍ସେସଫୁଲି ଏଠି ଦେଖେଇଦେବ। ତାପରେ ଆମର ପ୍ରିଭ୍ୟୁ ଦେଖିବ। ଯଦି ଆପଣଙ୍କ କିଛି ଭୁଲ ତ ଆପଣ ଏଠି ଏଡ଼ିଟ୍ ଡିଟେଲ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ, ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ କିଛି ସ୍କୁଲର ଡିଟେଲ୍ ପଚାରିବ। ତ ଆପଣ କେଉଁ ଇୟର୍ ପାସ୍ ଆଉଟ୍ ହେଇଥିଲେ, ଏଠି ଆପଣ ଦିଅନ୍ତୁ। ଦେନ୍ ଆପଣଙ୍କ ମେନ୍ ସବଜେକ୍ଟ କ'ଣ କ'ଣ ଥିଲା, ଏଠି ଆପଣ ଦେଇଦିଅନ୍ତୁ। ଆପଣଙ୍କର ଏଠି ମନେ ରଖନ୍ତୁ, ଆପଣ ଏଠି ସବୁ ସବଜେକ୍ଟ ଦେଇଦିଅନ୍ତୁ, ମେନ୍ ସବଜେକ୍ଟ ନାହିଁ, ଆପଣ ଏଠି ସବୁ ସବଜେକ୍ଟ ଦେଇଦିଅନ୍ତୁ, ବେଟର୍ ହେବ ଆପଣଙ୍କର ଯାହା ଯାହା ଅଛି। ତ ଏଠି ଆମେ ଗୋଟିଏ ପରେ ଗୋଟିଏ ଦେବା। ଦେନ୍ ଆମର ମ୍ୟାଥ୍ ଥିଲା, ସାଇନ୍ସ, ଦେନ୍ ସୋସିଆଲ୍ ସାଇନ୍ସ। ଏସବୁ ଦେଇସାରିଲା ପରେ ଏବେ ଗ୍ରେଡ଼୍ କିମ୍ବା ଆପଣଙ୍କର ପରସେଣ୍ଟେଜ୍ ଥିଲା, ସେଠି ଆପଣ ଚୁଜ୍ କରନ୍ତୁ। ଆମର ପରସେଣ୍ଟେଜ୍ ଥିଲା, ତ ପରସେଣ୍ଟେଜ୍ ଆପଣଙ୍କର କେତେ ଥିଲା, ସେଠି ଆପଣ ଟାଇପିଂ କରିଦିଅନ୍ତୁ। ଦେନ୍ ସ୍କୁଲ ନାଁ କ'ଣ ଥିଲା, ସେଠି ଆପଣ ଦିଅନ୍ତୁ। ଦେନ୍ ଆମର ବୋର୍ଡ଼ କ'ଣ ଥିଲା, ଆପଣ ଏଠି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର +2 କେବେ ସରିଥିଲା, ଆପଣ ସେଇଟା ମଧ୍ୟ ଆପଣ ଏଠି ଚୁଜ୍ କରିଦିଅନ୍ତୁ। +2 କିମ୍ବା ଆପଣ ଡିପ୍ଲୋମା କିମ୍ବା ଅଣ୍ଡର ଗ୍ରାଜୁଏଟ୍ ଥିଲା, ତ ଆପଣ ଏଠି ଚୁଜ୍ କରନ୍ତୁ ଆପଣଙ୍କ ଅନୁସାରେ। ଏବେ +2ରେ କ'ଣ କ'ଣ ଆପଣଙ୍କର ସବଜେକ୍ଟ ଥିଲା, ଆପଣ ସବୁ ସେଠି ଦିଅନ୍ତୁ, ଯାହା ଯାହା ବି ଆପଣଙ୍କର ଥିଲା। Odia, English, BMS, accountancy, banking. Then grade ଥିଲା କି ଆପଣଙ୍କ ପରସେଣ୍ଟେଜ୍ ଥିଲା, ଆପଣ ଏଠି ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର କେତେ ପରସେଣ୍ଟ ଥିଲା, ସେଠି ଆପଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର କଲେଜର ନାଁଟି କ'ଣ ଥିଲା, ଆପଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ବର୍ଥ ଡେଟ୍ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ସେଭ୍ ଆଣ୍ଡ ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ସେଭ୍ ହେଇଯିବ। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଯଦି ଆପଣଙ୍କର ଗ୍ରାଜୁଏଟ୍ ଅଛି, ତ ଆପଣ ଆଡ଼୍ ଡିଟେଲ୍ ଉପରେ ଆଡ଼୍ କରିକି ସେ ଦେଇପାରନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ର ମଧ୍ୟ ଆପଣ ଦେଇପାରନ୍ତି। ଆପଣଙ୍କର ଯାହା ଅଛି ଆପଣ ଦେଇପାରିବେ। ନେକ୍ସଟ ଆପଣ ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ନେମ୍ ଅଫ୍ the post ଏବଂ ଟାଇପ୍ ଅଫ୍ ଆପଏଣ୍ଟେଡ଼, ୟା ଉପରେ ସବୁ କ୍ଲିକ୍ କରିକି ଆପଣ ଆପଣଙ୍କର ଦେଇପାରନ୍ତି କିମ୍ବା ଆପଣ ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ପଚାରୁଛି କି ଟାଇମ୍ ରିକ୍ୱାୟାର୍ଡ଼ ଅଫ୍ ଜଏନିଂ, କେତେ ଦିନ ଭିତରେ ଆପଣ ଦେଲେ ଆପଣ ଜଏନିଂ କରିବେ। ତ ଆମେ ଏଠି 10 ଦେଇଦେବା। Do you have computer professional certificate? Yes. ତ ଆପଣ କାଇଣ୍ଡଲି ଡେସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି କି your contribution to institute where you have a worked, ତ ତା ବିଷୟରେ ଆପଣ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ୟା ଭିତରେ କିଛି ଲେଖିପାରିବେ। ନଚେତ ମ୍ୟାଣ୍ଡେଟୋରି ନାହିଁ, ନଦେଲେ ମଧ୍ୟ ଏହାକୁ ଚଳିବ। ଦେନ୍ ୟାଙ୍କ ଭିତରେ ଯଦି ଆପଣଙ୍କୁ କିଛି ଅଛି, ତ ଆପଣ ଏଠି ୟେସ୍ କିମ୍ବା ନୋ ଉପରେ ଏହାକୁ ସିଲେକ୍ଟ କରିକି ଆପଣ ଏହାର ଉତ୍ତର ଦେଇପାରନ୍ତି। ଦେନ୍ ଆପଣଙ୍କର ରେଫର୍ ଫ୍ୟାମିଲି ଉପରେ ଆପଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କ ଏଠି "To refer family with your profile and professional contribution" ଉପରେ ଦେଇଦେବା କଥା। ଆପଣ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଦେଇପାରନ୍ତି, କିମ୍ବା ନହେଲେ ସହିତ ଆପଣ ବ୍ଲାଙ୍କ ମଧ୍ୟ ଏହାକୁ ଛାଡ଼ିଲେ ଚଳିବ। ଦେନ୍ ଆପଣଙ୍କର କେଉଁ ଲାଙ୍ଗୁଏଜ୍ ଜଣା ଅଛି, ଆପଣ ଏଠି ଚୁଜ୍ କରନ୍ତୁ। ଫାର୍ଷ୍ଟ ଆମେ ଓଡ଼ିଆ ଦେବା। ଦେନ୍ ସେକେଣ୍ଡ ଲାଙ୍ଗୁଏଜ୍ରେ ଆମେ ହିନ୍ଦୀକୁ ଦେବା। ଦେନ୍ ସେଭେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେଇକି ଏବେ ଆମେ ଇଂଲିଶ ଦେବା। ଏହାକୁ ଦେଇସାରିଲା ପରେ ଆମେ ରିଡ୍, ରାଇଟ୍, ସ୍ପିକ୍ ଉପରେ କ୍ଲିକ୍ କରିବା। ଦେନ୍ ସେଭେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେବା। ଏସବୁ ଦେଇସାରିଲା ପରେ ତ ଏଠି ଦେଖାଉଛି କି ଆମକୁ ଯେମିତି ହେଲେ ଟୁ ରେଫରାଲ୍ ଫ୍ରେଣ୍ଡ ରେଫର୍ସ ଫ୍ୟାମିଲିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଆପଣଙ୍କର ଯିଏ ବି ରେଫର୍ସ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଆପଣ ଏଠି ଟାଇପ୍ କରିଦିଅନ୍ତୁ। ମୁଁ ଏଠି ମନ ଇଚ୍ଛା ଦେଇଦେଉଛି, ଆପଣ କିନ୍ତୁ ଆପଣ ଏଠି ଠିକ୍ ଠାକ୍ ଦେବେ। ଆପଣ ଡେଜିଗ୍ନେସନ୍ କ'ଣ ଥିଲା, ଆପଣ ଏଇଟା ଦିଅନ୍ତୁ। ଦେନ୍ ଏଠି ଆଡ୍ରେସ୍ ଦେଇଦିଅନ୍ତୁ। ଆଡ୍ରେସ୍ ଦେଇସାରିଲା ପରେ ଏଠି ଆପଣଙ୍କ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଦେନ୍ ଏଠି ଆପଣ ମେଲ୍ ID ଦେଇଦିଅନ୍ତୁ। ଆପଣ ଜିମେଲ୍ ID ଏଠି ଦେଇସାରିଲା ପରେ ଆପଣ ଦୁଇଟି ଯାକ ଫ୍ୟାମିଲିରେ ଆପଣ ଦେବାକୁ ପଡ଼ିବ। ଡିଟେଲ୍ ସବୁ ଦେଇସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେନ୍ ଆପଣ ପ୍ରିଭ୍ୟୁ ଆଉ ଥରେ ଶୋ କରାଇବ। ଦେନ୍ ନେକ୍ସଟ ସେକ୍ସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ NOC, ଆପଣଙ୍କ ଟୁର୍ କେଉଁଠି ଆପଣ NOC ନେଇଥିବେ, ତ ଆପଣ NOCର ଡିଟେଲ୍ ଏଠି ଦେଇପାରିବେ। ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ନେଇନାହାନ୍ତି, ତେବେ ବକ୍ସ ଉପରେ ଟିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠି "Have you apply against same position in the university?" ଆପଣ ଯଦି ଏଠି ୟେସ୍ କରିବା ପାଇଁ ଚାହୁଁଛନ୍ତି, ୟେସ୍ କରନ୍ତୁ, କିମ୍ବା ଆପଣଙ୍କ ଅନୁସାରେ ଆପଣ ନ କରନ୍ତୁ, ଆପଣ ଅନୁସାରେ। ତ ଆପଣ ଏଇଟା ସେଭ୍ କରିଦିଅନ୍ତୁ। ଦେନ୍ ଏଠି ସେଭ୍ କଲା ପରେ ପ୍ରୋସିଡ୍ ଟୁ ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ ଡକୁମେଣ୍ଟ ଫଟୋ ପାସପୋର୍ଟ ସାଇଜ୍, ଯାହାର 10 କେବିରୁ 100 କେବି ପର୍ଯ୍ୟନ୍ତ ହେବା ଦରକାର। ଦେନ୍ ଆପଣ ସିଗ୍ନେଚର୍ଟି 10ରୁ 100 କେବି ଭିତରେ ଅପଲୋଡ଼ କରନ୍ତୁ। 10th certificate ଆପଣ ଅପଲୋଡ଼ କରନ୍ତୁ 100ରୁ 500 କେବି। ଦେନ୍ ଆପଣ ପ୍ୟାନ୍ କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା DL କିମ୍ବା ID proof କୌଣସି ବି, ତାର 100ରୁ 500 କେବି ଭିତରେ ଆପଣ ଅପଲୋଡ଼ କରନ୍ତୁ। ଦେନ୍ ଆପଣ କାଟେଗୋରୀ ସାର୍ଟିଫିକେଟ୍, ଯେମିତି କାଷ୍ଟ ସାର୍ଟିଫିକେଟ୍, ଏହାକୁ ଆପଣ 100ରୁ 500 କେବି ଭିତରେ ଅପଲୋଡ଼ କରନ୍ତୁ। ଦେନ୍ ଆପଣ ତଳେ ଆପଣଙ୍କର କ୍ଲାସ୍ 10th ଆଉ +2ର ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ଦେନ୍ ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ପ୍ରିଭ୍ୟୁଟି ଶୋ କରିବ। ଦେନ୍ ଆପଣ ଏହାକୁ ପେମେଣ୍ଟ କରିକି ଆପଣଙ୍କ ପାଖେ PDFଟି ରଖିଦିଅନ୍ତୁ।